ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଜୁଲାଇ 1 ତାରିଖ, ପବିତ୍ର ରଥଯାତ୍ରା। ମୋ ତରଫରୁ ଆପଣ ସମସ୍ତଙ୍କୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଭଗବାନ ତାଙ୍କ ଆଶୀର୍ବାଦର ହାତ ସମସ୍ତଙ୍କ ମୁଣ୍ଡ ଉପରେ ରଖିଥାନ୍ତୁ, ବହୁତ ସାରା ଖୁସି ଆଣିଦିଅନ୍ତୁ, ବହୁତ ସାରା ଉଲ୍ଲାସ ଆଣିଦିଅନ୍ତୁ। ବାସ୍ ଏତିକି ହିଁ ପ୍ରାର୍ଥନା କରୁଛି। ଆମର ଏଠି ନରସିଂହପୁରରେ ବହୁତ ଭଲ ଭାବରେ ବଡ଼ ଧରଣର ରଥଯାତ୍ରା ହୁଏ। ମୁଁ ତ କେବେ ଦେଖିନି, ଆଉ ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା, ଠାକୁରଙ୍କ ରଥ ଗଡ଼ି ନଥିଲା। ତ ଆଜି ଯେତେବେଳେ ରଥ ଗଡ଼ୁଛି, ଭାବୁଛି ଆଜି ଟିକେ ଗହଳି ଜୋର ହେବ। ତ ଦେଖାଯାଉ, ଗଲେ ଜଣାପଡ଼ିବ। ଆଉ ଏଇ ଟାଇମ୍ରେ ପୁରୀ ଟିକେ ଯିବାକୁ ଇଚ୍ଛା ଥିଲା, କିନ୍ତୁ ପୁରୀ ଯାଇ ହେବନି, କାହିଁକିନା ଛୁଆଟାକୁ ନେଇକି ଗହଳି ଟାଇମ୍ରେ ପୁରା ପୁରୀ ଯିବାଟା ଟିକେ ଠିକ୍ ଲାଗୁନି। ଠାକୁରଙ୍କୁ ହିଁ ଦର୍ଶନ କରିବାର ଅଛି। ସୋ ଏଇଠିକି ଆଜି ଯିବୁ ଆମେ ରଥଯାତ୍ରା ଦେଖି। ଆଉ ମୁଁ ବହୁତ ବର୍ଷ ପରେ ଦେଖିବି ରଥଯାତ୍ରା, କାହିଁକିନା ପିଲାବେଳେ ଆମ ଗାଁ ପାଖରେ ହୁଏ, ମୁଁ ଦେଖିଛି। ମୋର ପଢ଼ିଲା ଟାଇମ୍ରେ ଇସ୍କନ ପାଖରେ ଯେଉଁ ରଥଯାତ୍ରା ହୁଏ ସେଇଠି ଦେଖିଛି, କିନ୍ତୁ ଠାକୁରଙ୍କୁ ଦେଖିପାରିନି। ରଥ ହିଁ ବାସ୍ ଦେଖି, ରଥଯାତ୍ରା ଟାଇମ୍ରେ ଜଗନ୍ନାଥଙ୍କୁ ଦେଖିପାରିନି ବାସ୍। ଅଲଗା ଟାଇମ୍ରେ ତ ପୁରୀ ଯାଇ ହେଇଛି। ଯେଉଁ କୁହନ୍ତି ନା, ଡୋରି ନ ଲାଗିଲେ ହିଁ ତୁମେ ଯାଇପାରିବନି। ତ ଦେଖାଯାଉ କେବେ ଲାଗୁଛି ରଥଯାତ୍ରା ଟାଇମ୍ରେ ପୁରୀରୁ ଡୋରି ଲାଗୁଛି ଠାକୁରଙ୍କର। ତ ଏବେ ଟାଇମ୍ ହେଇଛି 4:30, ଆଉ ଅଧଘଣ୍ଟେ ପରେ ଆମେ ଯିବୁ। ବାପା ନେଇକି ନିର୍ଣ୍ଣୟକୁ ମୋତେ ସେଇଠି ଛାଡ଼ିଦେବେ, ଆମେ ଟିକେ ରଥ ଟାଣୁଥିବୁ, ଆଉ ତାପରେ ସନ୍ଧ୍ୟା ଆଳତି ଟାଇମ୍କୁ ମାମାଙ୍କୁ ନେଇକି ଯିବେ। ଆଉ ଏଇଠି ନା ଏବେ ଆମ ଏରିଆରେ କେହି ନାହାନ୍ତି, ଆଉ ଲୋକ ସବୁ ପଳେଇଲେଣି ଯାତ୍ରା ଦେଖି। ମୁଁ ୱେଟ୍ କରିଛି ନିର୍ଣ୍ଣୟକୁ ଟିକେ ଖୁଆଇ ଦେଇକି ତାପରେ ଯିବୁ ବୋଲି। ରଥଯାତ୍ରା ଟାଇମ୍ରେ ଟିକେ ବର୍ଷା ହୁଏ ନାହିଁ, କିନ୍ତୁ ଆଜି ଏତେ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି, ଜଣା ନାହିଁ, ମେ ବି ଆଉ ଟିକେ ରାତିକୁ ହେଇପାରେ ବର୍ଷା। ଭାବୁଛି ସେଇଠିକି ଗଲା ପରେ, ମହାପ୍ରଭୁଙ୍କ ଦର୍ଶନ ପରେ ସବୁକିଛି ଠିକ୍ ହେଇଯିବ। ଆଉ ଏଇ ଗରମ ସାଙ୍ଗକୁ ଯଦି ଥଣ୍ଡା ଥଣ୍ଡା ଦହିବରା, ଗରମ ଗରମ ଆଳୁଦମ ଟିକେ ପଡ଼ିଯିବ, କେତେ ବଢ଼ିଆ ଲାଗିବ ନାଇଁ? ମୁଁ ଧରିକି ବସିଛି ଗୋଟେ ପ୍ଲେଟ୍ ଦହିବରା ଆଳୁଦମ। ଦେଖନ୍ତୁ, ଉପରେ ଦହି ଟିକେ ଛିଞ୍ଚା ହେଇଛି, ସେଉ, ପିଆଜ, ଘୁଗୁନି, ତଳେ ଦହିବରାଟା ଅଛି। ଏଇଟା ଏବେ ଖିଆଯିବ, ତାପରେ ଆମେ ଥାକ ଥାକ ହେଇକି ବାହାରିବୁ ରଥଯାତ୍ରା ଦେଖିବାକୁ। ସୋ ଆପଣ ରଥଯାତ୍ରା ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ରଥଯାତ୍ରା ବ୍ଲଗ୍। ଜୟ ଜଗନ୍ନାଥ। କେତେ କଲରଫୁଲ୍ ଦେଖାଯାଉଛି ନା, ହ୍ୱାଇଟ୍, ୟେଲୋ, ରେଡ଼୍। ବହୁତ ହି ଟେଷ୍ଟି ଅଛି ଦହିବରା। ଯାତ୍ରା ଦେଖି ଯିବ ବୋଲି ନିର୍ଣ୍ଣୟ ପାଢ଼ୀ ଏଇଠି ବହୁତ ହି ଏକ୍ସାଇଟେଡ଼୍ ହେଇକି ୱେଟ୍ କରିଛନ୍ତି ଜେଜେ ବାପାଙ୍କୁ। ବାପା ଆସିଲେ ବାଇକ୍ରେ ଯିବୁ ଆମେ ବୁଲି। ମୁଁ ଏଇଠି ପିନ୍ଧିଛି ଗୋଟେ ସେମି ପାଟିଆଲା, ବାସ୍ ଦୁପଟ୍ଟାକୁ ମୁଣ୍ଡରେ ଦେଇକି ଯାଉଛି। ଆଗରେ ନିର୍ଣ୍ଣୟ, ମଝିରେ ବାପା, ମୁଁ ପଛରେ। ଆମର ଏଇଠି ଯେଉଁ ଡେଲି ମାର୍କେଟ, ସେଇଠି ରଥଯାତ୍ରା ହେଉଛି, କିନ୍ତୁ ସେଇଟା ବହୁତ ହି ରସ୍ ଥିବ। ସେଥିପାଇଁ ବାପା କହିଲେ କି ଏ ଭିତର ପଟେ ଯିବା, ଯେଉଁଟାକି ଗହଳି କମ୍ ଥିବ। ସେଥିପାଇଁ ଏପଟେ ଯାଉଛୁ, କିନ୍ତୁ ମୋର ତ ଆଇଡ଼ିଆ ନାହିଁ ରାସ୍ତାଘାଟ କେଉଁ ପଟେ କ'ଣ।
ହଁ, ଟଣା ସରିଲାଣି।
ଆରେ ବାପରେ, ଏଇଠି ତ ପୁରା ବାଇକ୍ ଲମ୍ବିକି ଅଛି। ସେ ଯେଉଁ ରାସ୍ତା ଦେଖାଯାଉଛି, ସେଇଠି ହିଁ ରଥ ଟଣା ହେଉଛି। ପୋଲିସ ପ୍ରୋଟେକ୍ସନ୍ ବହୁତ ହି ବଢ଼ିଆ। ଆଉ ଏଇ ମ୍ୟାଡ଼ାମ୍ ଦେଖା ହେଲେ, ୟାଙ୍କୁ ତ ପ୍ରାୟ ଜାଣିଥିବେ, ଯେଉଁମାନେ ବି ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖନ୍ତି ୟାଙ୍କର ଜାଣିପାରିବେ।
ଆ ଆ ଆ ଆ ଆ ଆ।
ଆମେ ଛୁଆବେଳେ ଏକୁଟିଆ।
Bye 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 bye.
ଚୁଲବୁଲି ଏକଡ଼କୁ ମୁହଁ କରିଦେଲେ, ସେ ତ ଚଷମାକୁ ଅନେଇଛି ଆଉ।
ଆମେ କଳ୍ପନା କରୁଛୁ। ଚୁଲବୁଲି।
ଆମେ ଭାବିଥିଲୁ କି ପହଞ୍ଚିଲା ବେଳକୁ ରଥ ଟଣା ସରିଯାଇଥିବ, କିନ୍ତୁ ନାଇଁ, କିଛି ବାଟ ରଥ ଗଡ଼ିକି ଆସିଥିଲେ, ଆଉ କିଛି ବାଟ ଥିଲେ। ଦେଖନ୍ତୁ କେତେ ଗହଳି। ଟିକେ କ୍ଲୋଜଅପ୍ କରିକି ନେଇଯିବା ଠାକୁରଙ୍କୁ। ବହୁତ ହି ଗହଳି ଥିଲା।
ବାପା, ବାପା, ଏଇଠି। ନିର୍ଣ୍ଣୟ।
ଏଠି ଏଠି ବସି ବସି, ବାଏ ବାଏ ବାବା ବାଏ। ଏ ଆସିଲେ ମହାପ୍ରଭୁ ଆସିଲେ।
ରଥ ଟାଣିବା ଭାଗ୍ୟରେ ଥିଲେ ମିଳେ ଆଜ୍ଞା।
ଆଜି ସେଇ ସୌଭାଗ୍ୟ ଆମମାନଙ୍କର ଅଛି। ଜୀବନ ଆଜି ଧନ୍ୟ ହେଇଯିବ ରଥ ଦଉଡ଼ି ଛୁଇଁକି। ବଳଭଦ୍ରଙ୍କୁ ଦେଖିହେଲା, କିନ୍ତୁ ସୁଭଦ୍ରା ମା ଜଗନ୍ନାଥଙ୍କୁ ଦେଖିହେଇନି, ଆଢ଼ୁଆଳରେ ଅଛନ୍ତି। ଭକ୍ତମାନଙ୍କ ଭିଡ଼ ଦେଖନ୍ତୁ, ବହୁତ ହି ଗହଳି ଥିଲା, ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିକି ଥିଲେ ଲୋକ। କେତେ ଲୋକ ଅଛନ୍ତି ଆଗରେ ପଛରେ। ରଥ ଯେମିତି ଗଡ଼େ ନା, ଟିକେ ବାଟ ଗଡ଼ିବ, ଟିକେ ବାଟ ରହିବ, ମାନେ ଠାକୁର ଝୁଲି ଝୁଲିକି ଯାଉଛନ୍ତି। ଆଉ ଠାକୁରଙ୍କ ପତାକା ବାନା କେତେ ବଢ଼ିଆ ଉଡ଼ୁଛି ପବନରେ। ଏଠି ଛାତ ଉପରେ ବି ଲୋକମାନେ ଦେଖୁଛନ୍ତି। ସବୁଆଡ଼େ ଭକ୍ତ, ଜଗା ପୁରା ଧୁମ୍ ମଚେଇକି ଯାଉଛନ୍ତି। ବହୁତ କିଛି ଜିନିଷ ବିକ୍ରି ହେଉଛି ଏଠି। ବମ୍ବେ ଲଡ଼ୁ କେମିତି ତିଆରି କରୁଛନ୍ତି, ମୁଁ ଛୋଟବେଳେ ଦେଖିଥିଲି, ଆଉ ଦେଖିନି।
ସେ ଖାଇବନି ମଉସା, ଟିକେ ତାକୁ ଧରେଇ ଦିଅ, ସେ ଖାଇବନି। ତାକୁ ଖାଲି ଖାରେ ନେନୁ। ଏଇ ଜଗା ପାଇଁ ସବୁ ନାଟ ନା, ଜଗା ଥିଲା ତାକୁ ପୁରା ଘୋ ଘା ଗହଳି, କିନ୍ତୁ କାଳିଆର ରଥ ଗଲା ପରେ କେତେ ଖାଲି ଖାଲି ଦେଖନ୍ତୁ ରାସ୍ତା ଏବେ ଖାଲି ଖାଲି, ସବୁ ଜଗା ପାଖରେ ଅଟକି ଯାଇଛନ୍ତି।
କାରିଗର ଯିଏ ପୂଜା ଇଏ ଚିତ୍ର କରୁଛନ୍ତି, ଆର୍ଟ କରୁଛନ୍ତି, ଆମର ସେଇ ଇଏ
ସେଇ ମହାରଣା, ସେ ତାଙ୍କ ଇଏ।
ଓ, ଆପଣ ମହାରଣା?
ଏଇ ଠାକୁରଙ୍କର ଇଏ କି ମୁଁ ଏଠି ପଚାରିଲିନି ଆଜି ରଥରେ କେମିତି
ମଉସା ଆମର ଏଇ ନିଜେ ଆର୍ଟ କରିଛନ୍ତି ନା?
ନିଜେ
ନିଜେ କରିଛନ୍ତି।
ୟାର ଯୋଉ ଡାଇଗ୍ରାମ ଟା ମୁଁ ଦେଇଛି, ମିସ୍ତ୍ରୀ କରିଛି, ଏଗୁଡ଼ା ସବୁ।
ଏ ଠାକୁରଙ୍କର ରଙ୍ଗ କରନ୍ତି ଇଏ ନା ଆଉ କଣ ଯାଇକି ଠାକୁରଙ୍କର ଯୋଉ ରଙ୍ଗ ହୁଏ।
ପୁରୀରେ ଯୋଉ ଆର୍ଟ କରନ୍ତି ସେଇଥିରେ ଆପଣ ବହୁତ ସୁନ୍ଦର ହେଇଛନ୍ତି ଠାକୁର। ଏବେ ଦେଖିବା କେତେ ସୁନ୍ଦର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ତିନି ଜଣଙ୍କର ଆର୍ଟ କରିଛନ୍ତି, ନିଜ ହାତରେ ବନେଇଛନ୍ତି, କେତେ ବଢ଼ିଆ ନା। ରଥ ଅଟକି ଗଲେଣି ଆଗରେ, ଆମେ ଏବେ ଯାଉଛୁ ସେଠି ସନ୍ଧ୍ୟା ଆଳତି ହେବ, ଦର୍ଶନ କରିବୁ। ରଥ ଉପରକୁ ଯଦି ହେଲା ତ ଟିକେ ଚଢ଼ିବୁ। ସେଇଠି ଦେଖାଯାଉଛନ୍ତି। ଟାଇମ୍ ହେଲାଣି 6ଟା ଉପରେ, 6ଟା 15 ହେଲାଣି, ସନ୍ଧ୍ୟା ବି ହେଇ ଆସିଲାଣି। ଏଇ ଆଇସ୍କ୍ରିମ୍ ଦେଖିଲେ ଛୁଆବେଳ କଥା ମନେ ପଡ଼ିଯାଉଛି। ରଥ ଯେଉଁଠି ଅଟକିଛନ୍ତି ନା, ତା ଆଗରେ ବହୁତ ସାରା ଷ୍ଟଲ୍ସ, ବହୁତ ସାରା ଜିନିଷ, ଖାଇବା ଜିନିଷ, ଖେଳନା ଏସବୁ ମିଳୁଛି। ଏଇଠି ଦୀପ, ଫୁଲ, ତୁଳସୀ ବହୁତ କିଛି ବିକ୍ରି ହେଉଛି ପୂଜା ପାଇଁ।
ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6:30। ମୁଁ ୱେଟ୍ କରିଛି ଏଠି ରଥ ପାଖରେ, ଦେଖିପାରୁଥିବେ ରଥ ଆଗରେ ୱେଟ୍ କରିଛି। ବାପା ନିନ ଯାଇଛନ୍ତି, ମାମାଙ୍କୁ ଆଣିଲେ ସନ୍ଧ୍ୟା ଦର୍ଶନ କରିବୁ, ସନ୍ଧ୍ୟା ଆଳତି ଦିଆହେବ, ଠାକୁରଙ୍କର ପୂଜା ହେବ, ତାପରେ ଦେଖିବା କେମିତି କ'ଣ ହେଉଛି। ମୁଁ ତ ବହୁତ ବର୍ଷ ପରେ ଏଇ ଅନୁଭବ ନେଇକି ବହୁତ ହି ବଢ଼ିଆ ଲାଗୁଛି। ଆଜି ଏତେ ଗୁଳୁଗୁଳି, ଏତେ ଗରମ ହେଉଥିଲା ନା, ଜେନେରାଲି ପ୍ରାୟ ରଥଯାତ୍ରାରେ ମୁଁ ଯେତିକି ଟିଭିରେ ଦେଖିଛି ଲାଇଭ୍ରେ, ବର୍ଷା ବେଳେବେଳେ ହୁଏ। ଆଜି ଏତେ ଗୁଳୁଗୁଳି ହେଉଥିଲା ଦିନ ସାରା, କିନ୍ତୁ ମୁଁ ଏଇ ଜାଗାକୁ ଆସିଲା ପରେ ନା ଗରମ ନା ଭୋକ ଶୋଷ କିଛି ବି ନାହିଁ, ବାସ୍ ଖାଲି ଠାକୁର ମହାପ୍ରଭୁ। ଏତେ ଦୋକାନ ବଜାର ପଡ଼ିଛି ନା, ଗୁପଚୁପ୍, ଆଇସ୍କ୍ରିମ୍, ବହୁତ କିଛି, ସମସ୍ତେ ଏବେ ଖାଇବାରେ ବ୍ୟସ୍ତ। ମୋତେ ତ ଭୋକ ଶୋଷ କିଛି ବି ଲାଗୁନି। ଦେଖନ୍ତୁ ଗୁପଚୁପ୍ ଷ୍ଟଲ୍, ଯିଏ ଯୁଆଡ଼େ ଛିନଛପ ଦେଇକି ଖାଇଲେଣି। ଏବେ ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଗଲା, ଖାଇସାରିଲା ପରେ, ପେଟ ପୂଜା ହେଇସାରିଲା ପରେ ତାପରେ ଦେଖିବେ। ରଥ ଭିଡ଼ା ଟାଇମ୍ରେ ବଳଭଦ୍ରଙ୍କର ମୁହଁ ଟିକେ ଝଲକ ଦେଖିଦେଇଛି, ଜଗନ୍ନାଥ ଆଉ ସୁଭଦ୍ରାଙ୍କର ଦେଖିପାରିନି। ଏବେ ଭାବୁଛି ରଥକୁ ଗଲା ପରେ ଦେଖିହେବ, କିନ୍ତୁ ଏବେ ବି ଗହଳି ଅଛି ନା, ଦେଖାଯାଉ କ'ଣ ହେଉଛି। କିନ୍ତୁ ଆଜି ମୋର ଏତେ ସୌଭାଗ୍ୟ, ମୁଁ ଏତେ ଲକି ଆଜି କି ରଥରେ ଚଢ଼ି ପାରିବି, ରଥ ଦଉଡ଼ି ଟିକେ ଛୁଇଁ ପାରିଲି, ବାସ୍ ବହୁତ ହି ଲକି ମୁଁ ଆଜି। ସେଇଠି ଦେଖିପାରୁଥିବେ ରଥରେ ଭିତରେ ଲାଇଟ୍ ଲାଗିଗଲାଣି, କିନ୍ତୁ ଦେଖି ହେଉନି, ଗହଳି ଅଛି, ଦେଖି ହେଉନି ଠାକୁରଙ୍କୁ। ଭିତରକୁ ଗଲେ ଦେଖାଯିବ।
ବହୁତ ବଡ଼ ଲମ୍ବା ଲାଇନ୍ ଲମ୍ବିଛି ରଥକୁ, ଦେଖିପାରୁଥିବେ। ଟିକେ ଚକା ଆଖିକୁ ଦେଖିହେଲା, ଦେଖିକି ଆଖିରେ ଲୁହ ଆସିଗଲା।
ଏବେ ଚକା ଆଖିକୁ ଟିକେ ଦେଖିପାରିଲି। ୱେଟ୍ କରିଛି କେତେବେଳେ ଭାଇ ଭଉଣୀ ତିନି ଜଣ ଯାକଙ୍କୁ ଆଟ୍ ଏ ଟାଇମ୍ ମୁଁ ଦେଖିବାକୁ ପାଇବି, ସେଇ ସୁଯୋଗ ମୋର ଆସିବ।
କାଳିଆ ପାଖରେ ଏମିତି କ'ଣ ଯାଦୁ ଅଛି କେଜାଣି, ସମସ୍ତେ ତା ପାଇଁ ପାଗଳ। ସମସ୍ତଙ୍କୁ ସେ ଭାବରେ ବିହୋଳ କରିଦେବେ। ମୁଁ ବି ସେଇ ପାଗଳରୁ ଗୋଟେ ପାଗଳ ପ୍ରେମୀ କାଳିଆର। ସେଇଠି ଲାଇନ୍ ଲମ୍ବିକି ସବୁ ଖାଇବା ଜିନିଷ ଅଛି ନା, ଲୋକ ଗୁପଚୁପ୍ ଖାଉଛନ୍ତି। ଏଇଠୁ ମୋର ଲାଳ ଗୁଡ଼ା ବୋହି ଯାଉଛି। ମୁଁ ବାସ୍ ଦୁପଟରେ ଖାଲି ଲାଳ ପୋଛି ପୋଛି ଚାଲିଛି। ପାଟିରୁ ଲାଳ, ଦେହରୁ ଝାଳ ଦୁଇଟାକ ଚାଲିଛି ଏବେ। ବଟ୍ କିଛି ବି ଡାଉନ୍ ଫିଲ୍ ହେଉନି, କିଛି ବି ଲୋ ଫିଲ୍ ହେଉନି। ରଥ ଦେଖିକି ଗୋଟେ ଗୀତ ମନେ ପଡ଼ିଯାଉଛି। ଦେଖନ୍ତୁ, ପଛରେ ବିଜୁଳି ମାରିଲାଣି। ରଥଯାତ୍ରାକୁ ତ ନିଶ୍ଚିତ ଟିକେ ନା ଟିକେ ବର୍ଷାର ଛିଟା ପଡ଼େ। ତ ବିଜୁଳି ମାରିଲାଣି, ବର୍ଷା ଟିକେ ହବ ଜଣାପଡ଼ୁଛି ଯାହା। ଏଇ ରଥ ଦେଖିକି ମୋର ଗୋଟେ କଥା ମନେ ପଡ଼ୁଛି, ରଥ ଚାଲେ ଗୁ ଚକ ଚାଲେ ଗୁ, ଏମିତି ଗୋଟେ ଗୀତ ଥିଲା।
ପୁରା ଖଟା ଖଟା ଗୁପଚୁପ୍, ଟେଷ୍ଟି ଟେଷ୍ଟି ଦହିବରା, ଯେତେ ଖାଇଲେ ବି ପେଟ ପୁରିବନି ଏଥିରେ। ମାମା ଆସିଲେ ଆମେ ଭୋଗ ଲଗେଇବୁ। ୱେଟ୍ କରିଛି ଟିକେ ଠାକୁରଙ୍କର ପ୍ରସାଦ ପାଇବା ପାଇଁ।
ଠାକୁରଙ୍କ ତୁଳସୀ। ନମ ନମ କରିଦେ। ମତେ ଟିକେ ମାମା ଦେବେ, ମୁଁ ଟିକେ ବୁଲେଇ ଦେବି ଠାକୁରଙ୍କୁ।
ଦେଖିପାରିଲି ଲୋ କାଳିଆକୁ। ଆପଣମାନେ ବି ଦେଖି ନିଅନ୍ତୁ, ଭାଇ ଭଉଣୀ ତିନି ଜଣ ଯାକକୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଫୁଲରେ କେତେ ବଢ଼ିଆ ସଜେଇ ହେଇଛନ୍ତି। ମୁଁ ସେ ପୂଜାରୀ ଭାଇନାକୁ କହିକି ଭିତରକୁ ନେଇକି ଟିକେ ଭିଡ଼ିଓ କରିଦେଇଛି ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଏଇଠି ଗରମା ଗରମ ଭେଜ୍ ମୋମୋ ମିଳୁଥିଲା, ପାର୍ସଲ ନେଇଯିବୁ ଘରକୁ। ଆଉ ଏଇ ଜିନିଷଟି ଚାଟ୍, ମିକ୍ସଚର୍, ବରା, ଆଳୁଚପ, ସିଙ୍ଗଡ଼ା, ବହୁତ ସାରା ଖାଇବା ଜିନିଷ ଅଛି।
ଏଇଠି ମାଛ ଭିତରେ ଅଛି, କାମୁଡ଼ି ଦେବ, କାମୁଡ଼ି ଦେବ, ହାତ କାମୁଡ଼ିବ। ଘରେ ଗଲେ ଖାଇବେ, ଏଠି ଗରମରେ ଆଉ ଖାଇ ହବନି। ନିର୍ଣ୍ଣୟ ପାଇଁ ବଲୁନ ନେଇକି ପଳେଇବୁ ଏବେ। ମାମା ଆସିଛନ୍ତି। ଆସ, ଏଇଠି ଆଗରେ ଅଛି ମାମା। ଏଇଠି ଗୋଟେ ହିଁ ବେଲୁନ ବାକି ଅଛି, ଆଉ କୋଉଠି ବହୁତ ଦୂରରେ ଅଛନ୍ତି, ଦେଖାଯାଉନି ଆମକୁ। ଗୋଟେ ଏଇଠି ଆଗରେ ଅଛି।
ଏଇଠି ବଲୁନ୍ କିଣା ହେଉଛି ନିର୍ଣ୍ଣୟ ପାଇଁ। ଇଏ ବି ପବିତ୍ର ଜାଗାକୁ ଆସିଯାଇଛନ୍ତି।
କାଠି ଧରା ବଲୁନ ନେଲେ ସେ ଧରିକି ଖେଳିବ। ମାମା ବାପା ଖୋଜୁଛନ୍ତି କାଠି ଧରା ବଲୁନ, ଏଠି ଗୋଟିଏ ଝୁଲୁଛି। ହଁ, ଅଛି ଅଛି, ବ୍ୟାଗରେ ଷ୍ଟକ୍ ଅଛି। ଏଇରେ, କିଏ ଧରିଲା ବଲୁନ?
ଏରା ପୁଣି ନବାନି କି?
ସରିଲା ଆଜିର ରଥଯାତ୍ରା ବୁଲା। ଏବେ ଯାଉଛୁ। ବାଇକ୍ ପାର୍କିଂ ହେଇଛି ଦୂରରେ, ଗହଳି ଥିଲା ନା, ବହୁତ ଲମ୍ବା ଲାଇନ୍, ଗହଳି ସବୁ ଥିଲା, ସେଥିପାଇଁ ଦୂରରେ ପାର୍କିଂ ହେଇଛି। ନିର୍ଣ୍ଣୟ ବଲୁନ ଧରିକି ଝୁଲି ଝୁଲି ଯାଉଛି ବାପାଙ୍କ ପାଖରେ। ଆମେ ଏବେ ଯିବୁ, ଆମକୁ ଡ୍ରପ୍ କରିକି ଆସିଲେ ତାପରେ ବାପା ମାମାଙ୍କୁ ନେଇକି ଯିବେ।
ଥାକ ଥାକ ହେଇକି ଆସିଥିଲୁ, ଥାକ ଥାକ ହେଇକି ଏବେ ଘରକୁ ଯିବୁ। ଦେଖିଦେବା ଟିକେ ରଥ ଆଉ ଥରେ।
ଲଭ୍ ବେଲୁନ ଧରିଛି ବାପା।
ଏମାନେ ବି ଦଳ ହେଇକି ଯାଉଛନ୍ତି ରଥ ଦେଖି। ଇଏ ହେଉଛି ଆମର ପଞ୍ଚମୁଖୀ ଛକ। ଏଠୁ ଏପଟକୁ ଗଲେ, ଟିକେ ବାଟ ଗଲେ ଘର ପଡ଼ିବ। ଲେଫ୍ଟ ସାଇଡ଼୍ରେ ଇଏ ଶିବଙ୍କ ମନ୍ଦିର। ମୁଁ ବହୁତ ଥର ଆସିଛି ଏ ମନ୍ଦିରକୁ।
ଏବେ ଘରେ ଆସିକି ପହଞ୍ଚିଲୁ। ଟାଇମ୍ ହେଇଛି 7:40। ଯାଇଛନ୍ତି ବାପା ମାମାଙ୍କୁ ଆଣିବାକୁ। ବାସ୍, ନିର୍ଣ୍ଣୟଟା 2 ଘଣ୍ଟା ହେଲା, 2.5 ଘଣ୍ଟା ପାଣି ବି ପିଇନି। ତାକୁ ଫାଷ୍ଟ ଏବେ ପାଣି ପିଆଇଦେବି, ତାପରେ ଆଉ ଯାହା ଖାଇବୁ, ଯେଉଁ ଆଣିଥିଲୁ ନା ବରା, ମୋମୋ, ଏସବୁ ଟିକେ ଖାଇବୁ। Are you sleeping? ପାଣି, ପାଣି, ପାଣି। ସେମିତି ପାଣି ଦେଲା ମାନେ ନା ସବୁବେଳେ ଫୋପାଡ଼େ। ଏତେ ଶୋଷିଲା ସିଏ ଅଛି, ଏତେ ଶୋଷ ତାକୁ, ଗୁଳୁଗୁଳିକୁ ସେ ମାନେ ପାଣି ଏବେ ପୁରା ବିକଳ ହେଇକି ଅଛି ନା ବାବୁ।
ବଲୁନଟାକୁ ଭାଙ୍ଗି ସାରିଲାଣି। ବାବା, ଜଗନ୍ନାଥଙ୍କୁ ଦେଖିଲୁ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ନିର୍ଣ୍ଣୟ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତା ଲାଇଫ୍ରେ ରଥଯାତ୍ରା ଦେଖିଲା, କାଳିଆର ଦର୍ଶନ ଫାର୍ଷ୍ଟ ଟାଇମ୍ ପାଇଁ କଲା। ଜଗନ୍ନାଥଙ୍କୁ ଦେଖିଲା, ବଳଭଦ୍ର ସୁଭଦ୍ରାଙ୍କୁ ଦେଖିଲା, ରଥର ଦଉଡ଼ି ବି ଛୁଇଁଲା। କେତେ ପୁଣ୍ୟ କାମ ନା! ବେଲୁନର ସେ ଯେଉଁ ଷ୍ଟିକ୍ଟା ନା, ସେ ଭାଙ୍ଗି ସାରି। ଚକା ଆଖିକୁ ଦେଖିଦେଲା ପରେ ଏତେ ଗୁଜବମ୍ସ ଆସିଗଲା ନା। ଯିଏ ବି ପାପ କାମ କରିଥିବ, ସେ ଯଦି ଜଗନ୍ନାଥଙ୍କ ଦର୍ଶନ କରିଦିଏ, ପାପ ବି ତାର ଧୋଇ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କି ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ଉଲ୍ଲାସରେ ଭରି ଦିଅନ୍ତୁ। ଜୟ ଜଗନ୍ନାଥ। ଆଜି ଠାକୁରଙ୍କୁ ଦେଖିଲୁ, ନମ ନମ କରିଦେଲୁ। କେମିତି ନମ ନମ କଲୁ ଆଜି? କେମିତି ନମ ନମ କଲୁ ତମ ବାବା? ଆସିଲେ ଟିକେ ନମ ନମ କରିଦେବ, ଦେଖିବେ ସମସ୍ତେ। ନମ ନମ ଆ ଏଠିକା।
ମୋମୋ, ତା ସାଇଡ଼୍ରେ ତାର ସ୍ପାଇସି ଚଟନି, ଇଏ ବରା, ପୁରଦିଆ ବରା। ମୁଁ କଥା କହିପାରୁନି, ଲାଳ ଗଡ଼ି ଯାଉଛି। ଇଏ ଘୁଗୁନି ଏବେ ଖିଆଯିବ। ଦେଖନ୍ତୁ କେତେ ବଢ଼ିଆ ପୁର ଦିଆହେଇଛି, ଷ୍ଟଫିଂ ତାର କେତେ ବଢ଼ିଆ ଅଛି। ମୋମୋକୁ ଧରିକି ତାର ସ୍ପାଇସି ଚଟନି ଟିକେ ଲଗେଇକି ଏମିତି ଖିଆଯିବ। ରାଗ ରାଗ ନା, ପାଟିରୁ ପାଣି ଆସିଯିବ। ତାପରେ ଏଇ ବରା ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଛି। ପୁଣି ମୁଁ ଏତେ ଗୁଡ଼ାଏ ମୋମୋ, ବରା 5ଟା ଏତେ ଖାଇଲା ବେଳକୁ ଘୁଗୁନି ପୁଣି ଗିନାଏ। ମାନେ ସେଇଠି ଯେଉଁ ଖାଇନଥିଲି, ଖାଇବା ମିଳିନଥିଲା ସେଲମରେ, ଆମର ଓଡ଼ିଆର ଷ୍ଟ୍ରିଟ୍ ଫୁଡ଼୍ ଏଠି ଖାଇକି ଏନ୍ଜୟ କରିବା କଥା। ଆଉ